ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସେସନରେ ଆମେ ଓଡ଼ିଶା ପୋଲିସ ଏସ୍ଆଇ, OISF, OSSC, LTR, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ GK and GS previous year question ସହିତ ସିଲେକ୍ଟେଡ୍ କ୍ୱଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ ସିରିଜଟିରେ ଆପଣମାନେ କମ୍ପ୍ଲିଟ୍ ଜେନେରାଲ ଷ୍ଟଡିର ସିଲେକ୍ଟେଡ୍ କ୍ୱଶ୍ଚିନ୍ ଏବଂ ଆନ୍ସର ପାଇପାରିବେ। ଏହି ଭିଡ଼ିଓର ପ୍ରତିଟି କ୍ୱଶ୍ଚିନ୍ରେ ମୁଁ କେତେଗୁଡ଼ିଏ ଏକ୍ସଟ୍ରା ଇନଫର୍ମେସନ୍ କହିଛି, ସେଗୁଡ଼ିକ ନୋଟ୍ ଡାଉନ୍ କରି ରଖନ୍ତୁ, ଯାହାକି ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1, Agra city is situated on the bank of which river? Agra ସହର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଦେଇଛି ସାବରମତୀ, ୟମୁନା, ଗୋମତୀ, ହୁଗଲି। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ୟମୁନା। ୟମୁନା ନଦୀ କୂଳରେ ଆଗ୍ରା ସହରଟି ଅବସ୍ଥିତ। ଅପସନ୍ ଏ ରେ ଦେଇଛି ସାବରମତୀ ରିଭର। ସାବରମତୀ ରିଭର ନିକଟରେ ମନେ ରଖିଥିବେ ଅହମ୍ମଦାବାଦ ସିଟି ଅବସ୍ଥିତ। ଅହମ୍ମଦାବାଦ ସିଟି କେଉଁ ନଦୀ କୂଳରେ ଯଦି ଅବସ୍ଥିତ ଯଦି କ୍ୱଶ୍ଚିନ୍ ଆସିବ, ଆପଣଙ୍କର ଆନ୍ସର ହେବ କ'ଣ? ସାବରମତୀ ରିଭର ନିକଟରେ ଅହମ୍ମଦାବାଦ ସିଟିଟି ଅବସ୍ଥିତ। ଏବଂ ଗୋମତୀ ରିଭର ନଦୀ କୂଳରେ ରହିଛି କ'ଣ ଆପଣଙ୍କର ଲକ୍ଷ୍ନୌ। ମନେ ରଖିଥିବେ, ଲକ୍ଷ୍ନୌ ସିଟିଟି ଗୋମତୀ ନଦୀ କୂଳରେ ଅବସ୍ଥିତ। ଠିକ୍ ସେହିପରି ହୁଗଲି ନଦୀ କୂଳରେ କାଲକାଟା ସିଟି ଅବସ୍ଥିତ। କ'ଣ? କାଲକାଟା। କାଲକାଟା ସିଟି କେଉଁ ନଦୀ କୂଳରେ ଅବସ୍ଥିତ ଯଦି କ୍ୱଶ୍ଚିନ୍ ଆସିବ, ଆପଣଙ୍କର ଆନ୍ସର ହେବ କ'ଣ? ହୁଗୁଳି ନଦୀ କୂଳରେ। ଆଉ ଯୋଉ ୟମୁନାରେ ଆଗ୍ରା ସିଟି ସହିତ ଅନ୍ୟ ଦୁଇଟି ସିଟି ଆପଣଙ୍କର ଦିଲ୍ଲୀ, ମଥୁରା କହିବା, ଦିଲ୍ଲୀ କହିବା, ଏଇ ସିଟି ଗୁଡ଼ିକ ମଧ୍ୟ ଆପଣଙ୍କର କେଉଁଠାରେ ରହିଛି? ଏଇ ୟମୁନା ନଦୀ କୂଳରେ ହିଁ ରହିଛି। ଏବଂ ଆପଣ ଜାଣିଥିବେ ଯେ ଆଗ୍ରା ସହରଟି ଫେମସ୍ କେଉଁଥିପାଇଁ? ଗୋଟେ ହେଉଛି ତାଜମହଲ, ଆଉ ଗୋଟେ ହେଉଛି କ'ଣ? ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟ ଏବଂ ତାଜମହଲ ପାଇଁ ଆପଣଙ୍କର ପ୍ରସିଦ୍ଧ ଆଗ୍ରା ସହର। ଏବଂ ଏହି ଆଗ୍ରା ସିଟିଟି ରେ ଥିବା ତାଜମହଲ ଏବଂ ଆଗ୍ରା ଫୋର୍ଟ କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲେ ଯଦି କ୍ୱଶ୍ଚିନ୍ ଆସିବ, ଆପଣଙ୍କର ଆନ୍ସର ହେବ କେତେ? 1983। 1983 ମସିହାରେ ଆଗ୍ରା ସିଟିରେ ରହିଥିବା ତାଜମହଲ ଏବଂ ଆଗ୍ରା ଫୋର୍ଟର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲା। ଏବଂ ତାଜମହଲକୁ ବିଲ୍ଡ କିଏ କରିଥିଲେ ଯଦି କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, ସେ ହେଉଛନ୍ତି ଫିଫ୍ଥ ମୋଗଲ ଏମ୍ପାୟାର। ଫିଫ୍ଥ ମୋଗଲ ଏମ୍ପାୟାର ସେ ହେଉଛନ୍ତି କିଏ? ଶାହଜାହାନ। ମନେ ରଖିଥିବେ, ଫିଫ୍ଥ ମୋଗଲ ଏମ୍ପାୟାର ଥିଲେ, ସେ ହେଉଛନ୍ତି ଶାହଜାହାନ। ସେ ଶାହଜାହାନ କ'ଣ କରିଥିଲେ? ତାଙ୍କ ପତ୍ନୀ ଥିଲେ କିଏ? ମମତାଜ ମହଲ। ତାଙ୍କ ସ୍ମୃତି ପାଇଁ, ସ୍ମୃତିରେ ସେ କ'ଣ କରିଥିଲେ? ତାଜମହଲକୁ ନିର୍ମାଣ କରିଥିଲେ ଆଗ୍ରା ସିଟିରେ। ଏବଂ ଅନ୍ୟ ଗୋଟେ କ୍ୱଶ୍ଚିନ୍ ବି ମନେ ରଖିଥିବେ, ସେ ପଚାରିଦେବ ଯେ ୟମୁନା ରିଭର କେଉଁ ନଦୀର ଇଏ ଗୋଟେ ଟ୍ରିବ୍ୟୁଟେରୀ? ମନେ ରଖିଥିବେ, ସେ ହେଉଛି ଗଙ୍ଗା ରିଭର। ଗଙ୍ଗା ରିଭରର ମେନ୍ ଟ୍ରିବ୍ୟୁଟେରୀ ବା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟେରୀ ହେଉଛି କ'ଣ? ୟମୁନା ରିଭର, ଯାହାକି ଗଙ୍ଗା ନଦୀର ଉପନଦୀ। Question number 2, which of the following states is called Spice Garden of India? ନିମ୍ନଲିଖିତ କେଉଁ ରାଜ୍ୟକୁ ଭାରତର ମସଲା ଉଦ୍ୟାନ ବୋଲି କୁହାଯାଏ? ଅପସନ୍ ଦେଇଛି କାଶ୍ମୀର, ଆନ୍ଧ୍ରପ୍ରଦେଶ, କେରଳ, ପଞ୍ଜାବ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Kerala. କେରଳକୁ ଇଣ୍ଡିଆର ସ୍ପାଇସ୍ ଗାର୍ଡେନ ବା ଭାରତର ମସଲା ଉଦ୍ୟାନ ବୋଲି କୁହାଯାଉଛି। ଏବଂ ମନେ ରଖିଥିବେ, ଅପସନ୍ ସି ଯଦି ଦେଇଛି କେରଳ, କେରଳକୁ ସ୍ପାଇସ୍ ଗାର୍ଡେନ ଅଫ୍ ଇଣ୍ଡିଆ କୁହାଯାଏ ତାହା ନୁହେଁ, ତାଙ୍କୁ ଆଉ କ'ଣ ଭାବରେ ଜଣାଶୁଣା? ଗଡ୍ସ ଓନ୍ କଣ୍ଟ୍ରି। ମନେ ରଖିଥିବେ, ଗଡ୍ସ ଓନ୍ କଣ୍ଟ୍ରି ନିକନେମଟା କାହାକୁ ଦିଆଯାଇଛି? କେରଳକୁ ହିଁ ଦିଆଯାଇଛି। କ'ଣ ଦିଆଯାଇଛି? ଗଡ୍ସ ଓନ୍ କଣ୍ଟ୍ରି ଏବଂ ସ୍ପାଇସ୍ ଗାର୍ଡେନ ଅଫ୍ ଇଣ୍ଡିଆ। ଠିକ୍ ସେହିପରି ଅପସନ୍ ଏ ରେ ଦେଇଛି କାଶ୍ମୀର। କାଶ୍ମୀରକୁ କ'ଣ କୁହାଯାଉଛି? ନିକନେମ୍ କ'ଣ କାଶ୍ମୀରର? ଗୋଟେ ହେଉଛି ପାରାଡାଇଜ୍ ଅନ୍ ଏର୍ଥ, ସେକେଣ୍ଡ ହେଉଛି Switzerland of India. Switzerland of India ବା ପାରାଡାଇଜ୍ ଅନ୍ ଏର୍ଥ ବୋଲି କାହାକୁ କୁହାଯାଉଛି? କାଶ୍ମୀରକୁ କୁହାଯାଉଛି। ଏବଂ ଅପସନ୍ ବି ରେ ଦେଖୁଛନ୍ତି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶକୁ କ'ଣ କୁହାଯାଉଛି? Egg bowl of Asia, egg bowl of Asia, rice bowl of India ଏବଂ କୋହିନୂର ଅଫ୍ ଇଣ୍ଡିଆ ବୋଲି ମଧ୍ୟ କାହାକୁ କୁହାଯାଉଛି? ଆନ୍ଧ୍ରପ୍ରଦେଶ ଷ୍ଟେଟକୁ କୁହାଯାଉଛି। ଆନ୍ଧ୍ରପ୍ରଦେଶ ଷ୍ଟେଟକୁ କ'ଣ କୁହାଯାଉଛି? Egg bowl of Asia, rice bowl of India ଏବଂ କୋହିନୂର ଅଫ୍ ଇଣ୍ଡିଆ ବୋଲି ମଧ୍ୟ ଆନ୍ଧ୍ରପ୍ରଦେଶ ଷ୍ଟେଟକୁ କୁହାଯାଉଛି। ଏବଂ ଅପସନ୍ ଡି ରେ ଆପଣଙ୍କ ଦେଖୁଛନ୍ତି ପଞ୍ଜାବ। ପଞ୍ଜାବର ନିକନେମ୍ କ'ଣ? ପଞ୍ଜାବକୁ କୁହାଯାଉଛି land of five rivers, land of five rivers ବୋଲି କୁହାଯାଉଛି। ଏବଂ granary of India, granary of India ବୋଲି ମଧ୍ୟ କାହାକୁ କୁହାଯାଉଛି? ପଞ୍ଜାବ ଷ୍ଟେଟକୁ କୁହାଯାଉଛି। ଏବଂ ଇଣ୍ଡିଆର ବ୍ରେଡ୍ ବାସ୍କେଟ, ଇଣ୍ଡିଆର ବ୍ରେଡ୍ ବାସ୍କେଟ ବୋଲି ମଧ୍ୟ କାହାକୁ କୁହାଯାଉଛି? ପଞ୍ଜାବକୁ ହିଁ କୁହାଯାଉଛି। Question number 3, the largest island in the world is? ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପ କ'ଣ? ଅପସନ୍ ଦେଇଛି ଗ୍ରୀନଲାଣ୍ଡ, ନ୍ୟୁ ଗିନିଆ, ବର୍ନିଓ, ମାଡାଗାସ୍କର। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Greenland. Greenland ହେଉଛି ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପ ବା largest island in the world କିଏ? ସେ ହେଉଛି ଗ୍ରୀନଲାଣ୍ଡ। ଏବଂ ଏଇ ଗ୍ରୀନଲାଣ୍ଡଟି କେଉଁଠାରେ ଅବସ୍ଥିତ? ମନେ ରଖିଥିବେ, ନର୍ଥ ଆମେରିକା କଣ୍ଟିନେଣ୍ଟରେ, ଉତ୍ତର ଆମେରିକା ମହାଦେଶରେ ଗ୍ରୀନଲ୍ୟାଣ୍ଡ, ଯାହାକି ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ୱାର୍ଲଡର, ତାହା ଅବସ୍ଥିତ। ଏବଂ ଅପସନ୍ ବିରେ ଦେଖୁଛନ୍ତି ନ୍ୟୁ ଗିନିଆ। ନ୍ୟୁ ଗିନିଆ ହେଉଛି ଆମର କ'ଣ? Second largest island in the world. First ହେଉଛି ଆପଣଙ୍କର ଗ୍ରୀନଲ୍ୟାଣ୍ଡ ଏବଂ ସେକେଣ୍ଡ ହେଉଛି କ'ଣ ଆପଣଙ୍କର? ନ୍ୟୁ ଗିନିଆ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ୱାର୍ଲଡର। ଏବଂ ଥାର୍ଡ ହେଉଛି ଆପଣଙ୍କର, ଥାର୍ଡ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ୱାର୍ଲଡର, ସେ ହେଉଛି ବର୍ନିଓ। ଏବଂ ବର୍ନିଓ ଯାହା ରହିଛି, ସେ ହେଉଛି କ'ଣ? ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ଏସିଆର। ଏସିଆର ହେଉଛି ଲାର୍ଜେଷ୍ଟ ଆଇଲ୍ୟାଣ୍ଡ, ଏସିଆର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି କ'ଣ? ବର୍ନିଓ। କିନ୍ତୁ ୱାର୍ଲଡ ହିସାବରେ ଯଦି ଆମେ ଦେଖିବା, ୱାର୍ଲଡର ଥାର୍ଡ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି କ'ଣ? ବର୍ନିଓ। ଏବଂ ଫୋର୍ଥ ୱାର୍ଲଡର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି କ'ଣ? ମାଡାଗାସ୍କାର, ଯାହାକି ଅପସନ୍ ଡି ରେ ଦେଇଛି। ଇଏ ହେଉଛି ଫୋର୍ଥ। ଏବଂ ଫିଫ୍ଥରେ ଅଛି କ'ଣ? ବାଫିନ୍। ଫିଫ୍ଥରେ ଅଛି କ'ଣ? ବାଫିନ୍। ମନେ ରଖିଥିବେ, ଗ୍ରୀନଲ୍ୟାଣ୍ଡ ହେଉଛି ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ୱାର୍ଲଡର ଯଦି ପଚାରିବ, ଫାର୍ଷ୍ଟ ହବ ଗ୍ରୀନଲ୍ୟାଣ୍ଡ, ସେକେଣ୍ଡ ଲାର୍ଜେଷ୍ଟ ହବ ନ୍ୟୁ ଗିନିଆ, ଥାର୍ଡ ଲାର୍ଜେଷ୍ଟ ହବ ବର୍ନିଓ, ଫୋର୍ଥ ଲାର୍ଜେଷ୍ଟ ହବ ମାଡାଗାସ୍କାର ଏବଂ ଫିଫ୍ଥ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ୱାର୍ଲଡର ବାଫିନ୍। କିନ୍ତୁ ବର୍ନିଓ ଯୋଉଟା ଦେଖୁଛନ୍ତି, ସେଇଟା ହେଉଛି କ'ଣ? ଏସିଆର ସର୍ବବୃହତ ଦ୍ୱୀପ ବା ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ଇନ୍ ଏସିଆ ଯଦି ପଚାରିବ, ତାହେଲେ କ'ଣ ହବ? ସେଟା ବର୍ନିଓ ହବ ଆପଣଙ୍କର କରେକ୍ଟ ଆନ୍ସର। ଏବଂ ଗ୍ରୀନଲ୍ୟାଣ୍ଡର କ୍ୟାପିଟାଲ ଯଦି ଆପଣଙ୍କର କ୍ୱେଶ୍ଚିନ୍ ଆସିଲା, ମନେ ରଖିଥିବେ ନୁକ୍। ନୁକ୍ ହେଉଛି capital of Greenland. Question number 4, where is the National Museum of India located? ଭାରତର ଜାତୀୟ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି ଦିଲ୍ଲୀ, ଚେନ୍ନାଇ, ପାଟନା, ବେଙ୍ଗଲୁରୁ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଦିଲ୍ଲୀ। ଭାରତର ଜାତୀୟ ସଂଗ୍ରହାଳୟ ବା ନ୍ୟାସନାଲ ମ୍ୟୁଜିୟମ ଅଫ୍ ଇଣ୍ଡିଆ କେଉଁଠାରେ ଅବସ୍ଥିତ? ଦିଲ୍ଲୀରେ ଅବସ୍ଥିତ। ଏବଂ ଏହି ନ୍ୟାସନାଲ ମ୍ୟୁଜିୟମ ଯେଉଁ ରହିଛି ଇଣ୍ଡିଆର ଦିଲ୍ଲୀଠାରେ, ତାହା ଇନାଗୁରେସନ କିଏ କରିଥିଲେ? ସେ ହେଉଛନ୍ତି କିଏ? ମନେ ରଖିଥିବେ, ସି ରାଜାଗୋପାଳଚାରୀ। ସି ରାଜାଗୋପାଳଚାରୀ ଇନାଗୁରେସନ କରିଥିଲେ, ଯିଏକି ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର। କ'ଣ ଥିଲେ? ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର। ଏବଂ ସେ କେବେ ଇନାଗୁରେସନ କରିଥିଲେ? 15 ଅଗଷ୍ଟ 1949ରେ। 15 ଅଗଷ୍ଟ 1949 ମସିହାରେ ସି ରାଜଗୋପାଳଚାରୀ, ଯିଏକି ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର, ସେ ଇନାଗୁରେସନ କରିଥିଲେ କ'ଣ? ଦିଲ୍ଲୀରେ ଅବସ୍ଥିତ ଭାରତର ଜାତୀୟ ସଂଗ୍ରହାଳୟ ବା ନ୍ୟାସନାଲ ମ୍ୟୁଜିୟମ ଅଫ ଇଣ୍ଡିଆ। ଆଉ ଗୋଟେ ମନେ ରଖିଥିବେ, ଯଦି ସେ ପଚାରିବ ଯେ ଲାର୍ଜେଷ୍ଟ ମ୍ୟୁଜିୟମ ଇଣ୍ଡିଆର କ'ଣ, ସେ ହେଉଛି କ'ଣ? ଦି ଇଣ୍ଡିଆନ ମ୍ୟୁଜିୟମ। ମନେ ରଖିଥିବେ, ଦି ଇଣ୍ଡିଆନ ମ୍ୟୁଜିୟମ, ଯାହାକି କୋଲକାତାଠାରେ ଅବସ୍ଥିତ। ସେଇ କୋଲକାତାରେ ଅବସ୍ଥିତ ଦି ଇଣ୍ଡିଆନ ମ୍ୟୁଜିୟମ ହେଉଛି ଲାର୍ଜେଷ୍ଟ ମ୍ୟୁଜିୟମ ଅଫ ଇଣ୍ଡିଆର। ଏବଂ ଏ ଏଷ୍ଟାବ୍ଲିଶ ବା ଓପେନ କେବେ ହେଇଥିଲା ଏଇଟା? 1814ରେ। କେବେ ହେଇଥିଲା? 1814 ମସିହାରେ ଇଣ୍ଡିଆନ ମ୍ୟୁଜିୟମ କୋଲକାତା, ଯାହାକି ଲାର୍ଜେଷ୍ଟ ମ୍ୟୁଜିୟମ ଇଣ୍ଡିଆର, ତାହା ଏଷ୍ଟାବ୍ଲିଶ ହେଇଥିଲା କେବେ? 1814ରେ। ଯଦି ସେ କ୍ୱଶ୍ଚିନ୍ ପଚାରିବ ଯେ ବିଗେଷ୍ଟ ମ୍ୟୁଜିୟମ ୱାର୍ଲଡର କ'ଣ, ବିଗେଷ୍ଟ ମ୍ୟୁଜିୟମ ୱାର୍ଲଡର କ'ଣ, ମନେ ରଖିଥିବେ, ସେ ହେଉଛି କ'ଣ? ଦି ଲୁଭ୍ରେ ମ୍ୟୁଜିୟମ। ଦି ଲୁଭ୍ରେ ମ୍ୟୁଜିୟମ, ଲୁଭ୍ରେ ସଂଗ୍ରହାଳୟ, ଯାହାକି ଫ୍ରାନ୍ସର ପ୍ୟାରିସ ଠାରେ ଅବସ୍ଥିତ। ଫ୍ରାନ୍ସର ପ୍ୟାରିସ ଠାରେ ଅବସ୍ଥିତ। ଏବଂ ଏହି ମ୍ୟୁଜିୟମଟି ଓପେନ କେବେ ହେଇଥିଲା? 10th August 1793. Question number 5. Which of the following countries hosted the 2023 Women's T20 Cricket World Cup? ସେ କହିଛି କ'ଣ ଯେ ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶ 2023 ମହିଳା ଟି20 କ୍ରିକେଟ ବିଶ୍ୱକପ୍ ଆୟୋଜନ କରିଥିଲା? ଅପସନ୍ ଦେଇଛି ଅଷ୍ଟ୍ରେଲିଆ, ବାଂଲାଦେଶ, ଇଣ୍ଡିଆ, ସାଉଥ ଆଫ୍ରିକା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, south Africa. ଏବଂ 2023ର ମହିଳା ଟି20 କ୍ରିକେଟ ବିଶ୍ୱକପ୍ କେବେ ଆରମ୍ଭ ହୋଇଥିଲା? ମନେ ରଖିଥିବେ, 10th ଫେବୃଆରୀ 2023ରେ ଆରମ୍ଭ ହୋଇଥିଲା। ଏବଂ ଏହା କମ୍ପ୍ଲିଟ୍ କେବେ ହେଇଥିଲା? 26 ଫେବୃଆରୀ 2023ରେ କମ୍ପ୍ଲିଟ୍ ହେଇଥିଲା। ଏବଂ ଏହି ଟି20 କ୍ରିକେଟ ୱାର୍ଲଡ କପ୍ ଯାହା 2023ର ଓମେନ୍ସର ଅନୁଷ୍ଠିତ ହୋଇଥିଲା, ସେଥିରେ ୱିନ୍ କିଏ ହେଇଥିଲେ? ମନେ ରଖିଥିବେ, ଅଷ୍ଟ୍ରେଲିଆ। ୱିନର ହେଉଛନ୍ତି ଅଷ୍ଟ୍ରେଲିଆ। ଏବଂ କାହାକୁ ସେ ଡିଫିଟ୍ କରିଥିଲେ? ସେ ହେଉଛନ୍ତି କିଏ? South Africa. South Africa ହେଉଛି ରନର ଏବଂ ୱିନର ହେଉଛନ୍ତି କିଏ? ଅଷ୍ଟ୍ରେଲିଆ ଟିମ୍। ଏବଂ ଏହା କେଉଁଠି ଖେଳାଯାଇଥିଲା? ମନେ ରଖିଥିବେ, ନ୍ୟୁଲାଣ୍ଡସ୍ କ୍ରିକେଟ ଗ୍ରାଉଣ୍ଡ, ଯାହାକି କେପଟାଉନ ଠାର, କେପଟାଉନର ନ୍ୟୁଲ୍ୟାଣ୍ଡସ୍ କ୍ରିକେଟ ଗ୍ରାଉଣ୍ଡ ଠାରେ ଏହି ଫାଇନାଲ କାହା କାହା ମଧ୍ୟରେ ହେଇଥିଲା? ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହେଇଥିଲା। ଏବଂ ୱିନର ହେଇଥିଲା ଏଥିରେ ଅଷ୍ଟ୍ରେଲିଆ ଓମେନ୍ସ ଟିମ୍ ଏବଂ ସାଉଥ ଆଫ୍ରିକା କ'ଣ ହେଇଥିଲା? ରନର ହେଇଥିଲା। Question number 6, what is the chemical formula of common salt? ସାଧାରଣ ଲବଣ ବା ସାଧାରଣ ଲୁଣର କେମିକାଲ ଫର୍ମୁଲା କ'ଣ, ରାସାୟନିକ ସୂତ୍ର କ'ଣ?
ଅପସନ୍ ଦେଇଛି NaHCO3, CO2, NaCl, H2O। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, NaCl। NaCl, ଯାହାକି ସୋଡ଼ିୟମ କ୍ଲୋରାଇଡ୍। ସୋଡ଼ିୟମ କ୍ଲୋରାଇଡ୍ ହେଉଛି କ'ଣ? କମନ୍ ସାଲ୍ଟ ବା ସାଧାରଣ ଲବଣର କେମିକାଲ ଫର୍ମୁଲା। ଏବଂ ଅପସନ୍ ଏ ରେ ଦେଇଛି ଆପଣଙ୍କର NaHCO3। NaHCO3 ମାନେ କ'ଣ? ସୋଡ଼ିୟମ ବାଇକାର୍ବୋନେଟ୍। ଏବଂ NaHCO3 କାହାର କେମିକାଲ ଫର୍ମୁଲା ଯଦି କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ ବେକିଂ ସୋଡା। ବେକିଂ ସୋଡାର କେମିକାଲ ଫର୍ମୁଲା ହେଉଛି NaHCO3, sodium bicarbonate. ଏବଂ ଅପସନ୍ ବି ରେ ଦେଖୁଛନ୍ତି ଆପଣ CO2। CO2 ମାନେ କ'ଣ? କାର୍ବନ ଡାଇଅକ୍ସାଇଡ। ଏବଂ ଏହା କାହାର କେମିକାଲ ଫର୍ମୁଲା? ଏଇଟା ଡ୍ରାଇ ଆଇସ୍। ଡ୍ରାଇ ଆଇସ୍ର କେମିକାଲ ଫର୍ମୁଲା ହେଉଛି CO2, ଯାହାକୁ କୁହାଯାଉଛି କ'ଣ? କାର୍ବନ ଡାଇଅକ୍ସାଇଡ। ଏବଂ ଅପସନ୍ ସି ରେ ତ ଆପଣମାନେ ଦେଖିଲେ, NaCl ହେଉଛି କ'ଣ? କମନ୍ ସାଲ୍ଟର କେମିକାଲ ଫର୍ମୁଲା ଏବଂ NaCl ମାନେ କ'ଣ? Sodium chloride. ଏବଂ ଅପସନ୍ ଡି ରେ ଦେଖୁଛନ୍ତି H2O। H2O କାହାର କେମିକାଲ ଫର୍ମୁଲା ଯଦି ପଚାରିବ, ସେଟା ହେଉଛି ୱାଟରର। ୱାଟରର କେମିକାଲ ଫର୍ମୁଲା ହେଉଛି କ'ଣ? H2O। Question number 7, bauxite is an ore of which metal? ସେ କହୁଛି ବକ୍ସାଇଟ୍ କେଉଁ ଧାତୁର ଏକ ଧାତବ ଧାତୁ? ଅପସନ୍ ଦେଇଛି ଆଲୁମିନିୟମ, ଟିନ୍, କପର, ଗୋଲ୍ଡ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, aluminium. ଆଲୁମିନିୟମର ମେନ୍ ଓର୍ ହେଉଛି କ'ଣ? ବକ୍ସାଇଟ୍। ମନେ ରଖିଥିବେ, ଟିନ୍ର ମେନ୍ ଓର୍ ଯଦି ସେ ପଚାରିବ, ତାହେଲେ କ'ଣ ହବ ଆନ୍ସର? କେସିଟେରାଇଟ୍। ମନେ ରଖିଥିବେ, କେସିଟେରାଇଟ୍। କେସିଟେରାଇଟ୍ ହେଉଛି କ'ଣ? ଟିନ୍ର ମେନ୍ ଓର୍ ଅଫ୍ ଟିନ୍। ଏବଂ କପର ଯଦି ସେ ପଚାରିଲା, ମେନ୍ ଓର୍ ଅଫ୍ କପର ଯଦି ପଚାରିଲା, ସେ ହେଉଛି କ'ଣ? ଚାଲକୋପାରାଇଟ୍। ଚାଲକୋପାଇରାଇଟ୍। ଚାଲକୋପାଇରାଇଟ୍ ହେଉଛି କପରର ମେନ୍ ଓର୍। ଏବଂ ଗୋଲ୍ଡର ଯଦି ସେ ପଚାରିଲା ମେନ୍ ଓର୍ ଅଫ୍ ଗୋଲ୍ଡ କ'ଣ, ସେ ହେଉଛି କ'ଣ? କାଲଭେରାଇଟ୍। ଆଉ ଗୋଟେ ବି ରହିଛି, ସେ କ'ଣ? ସିଲଭାନାଇଟ୍। ସିଲଭାନାଇଟ୍। ମନେ ରଖିଥିବେ, ଆଲୁମିନିୟମର ମେନ୍ ଓର୍ ଯଦି ସେ ପଚାରିବ ବକ୍ସାଇଟ୍, ଟିନ୍ର ଯଦି ମେନ୍ ଓର୍ ପଚାରିବ, ସେ ହେଉଛି କ୍ୟାସିଟେରାଇଟ୍ ଏବଂ କପର ଯଦି ମେନ୍ ଓର୍ ପଚାରିବ, ସେ ହେଉଛି ଚାଲକୋପାଇରାଇଟ୍ ଏବଂ ଗୋଲ୍ଡର ଯଦି ସେ ମେନ୍ ଓର୍ ପଚାରିବ, ସେ ହେଉଛି କ'ଣ? ଗୋଟେ ହେଉଛି କ'ଣ ଆପଣଙ୍କର କାଲଭେରାଇଟ୍ ଏବଂ ଅନ୍ୟ ଗୋଟେ ହେଉଛି କ'ଣ? ସିଲଭାନାଇଟ୍। Question number 8, Sardar Sarovar project is located on which river? Sardar Sarovar ପ୍ରକଳ୍ପ କେଉଁ ନଦୀ ଉପରେ ଅବସ୍ଥିତ? ଅପସନ୍ ଦେଇଛି ଗାଙ୍ଗିସ୍, ନର୍ମଦା, କୋଶି, ସତଲେଜ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Narmada. Narmada ନଦୀ ଉପରେ ସର୍ଦ୍ଦାର ସରୋବର ପ୍ରକଳ୍ପ ଅବସ୍ଥିତ। ଏବଂ ଏହି ସର୍ଦ୍ଦାର ସରୋବର ପ୍ରକଳ୍ପ ଯେଉଁ ରହିଛି, ତାହାକୁ ଭିତ୍ତିପ୍ରସ୍ତର କିଏ ସ୍ଥାପନ କରିଥିଲେ ଯଦି କ୍ୱଶ୍ଚିନ୍ ଆସିଥିବ, ମନେ ରଖିଥିବେ, ସେ ହେଉଛନ୍ତି କିଏ? ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ଏପ୍ରିଲ 5, 1961 ମସିହାରେ, ଏପ୍ରିଲ 5 1961 ମସିହାରେ ପଣ୍ଡିତ ଜବାହରଲାଲ ନେହେରୁ କ'ଣ କରିଥିଲେ? ଏହି ସର୍ଦ୍ଦାର ସରୋବର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏବଂ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ କରିଥିଲେ? ଇନାଗୁରେସନ କରିଥିଲେ। କ'ଣ କରିଥିଲେ? ଇନାଗୁରେସନ କରିଥିଲେ ସର୍ଦ୍ଦାର ସରୋବର ଡ୍ୟାମକୁ। କେବେ କରିଥିଲେ? ତାଙ୍କର 67ତମ ଜନ୍ମଦିନ ଅବସରରେ। ମନେ ରଖିଥିବେ, ତାଙ୍କର 67ତମ ଜନ୍ମଦିନ ଅବସରରେ, ଯାହାକି 17 September 2017, 17 September 2017ରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କ'ଣ କରିଥିଲେ? ଏହି ସର୍ଦ୍ଦାର ସରୋବର ଡ୍ୟାମଟିକୁ ସେ ତାଙ୍କର 67ତମ ଜନ୍ମଦିନ ଅବସରରେ ଇନାଗୁରେସନ କରିଥିଲେ ଏହି ସର୍ଦ୍ଦାର ସରୋବର ପ୍ରୋଜେକ୍ଟଟିକୁ। ଯଦି କ୍ୱଶ୍ଚିନ୍ ଆସିବ, ସର୍ଦ୍ଦାର ସରୋବର ପ୍ରୋଜେକ୍ଟ କେଉଁ ଷ୍ଟେଟରେ ଅବସ୍ଥିତ? ଗୁଜୁରାଟ ଷ୍ଟେଟରେ। ମନେ ରଖିଥିବେ, ଷ୍ଟେଟ୍ ଯଦି ପଚାରିଲା ଗୁଜୁରାଟ, ଡିଷ୍ଟ୍ରିକ୍ଟ ଯଦି ପଚାରିଲା ଆପଣଙ୍କର ହେବ ନର୍ମଦା ଡିଷ୍ଟ୍ରିକ୍ଟ। ଏବଂ କେଉଁ ଠାରେ ଯଦି ସେ ପଚାରିଲା, କେଉଁ ସହରରେ ଅବସ୍ଥିତ ଯଦି ପଚାରିଲା, କେୱାଡ଼ିଆ। ମନେ ରଖିଥିବେ, ଗୁଜୁରାଟ ଷ୍ଟେଟର ନର୍ମଦା ଡିଷ୍ଟ୍ରିକ୍ଟର ନାଭାଗାମ ଠାରେ ଥିବା କେୱାଡ଼ିଆ ସହର ନିକଟରେ ଏହି ସର୍ଦ୍ଦାର ସରୋବର ପ୍ରୋଜେକ୍ଟଟି ଅବସ୍ଥିତ। Question number 9, the SI unit of power is? ସେ କହିଛି କ'ଣ? ଏସ୍ଆଇ ୟୁନିଟ୍ ପାୱାରର କ'ଣ? ଏସ୍ଆଇ ୟୁନିଟ୍ ମାନେ କ'ଣ? ମନେ ରଖିଥିବେ, International System of Units, International System of Units। ଏବଂ ସେ ପଚାରିଛି ଯେ ଏସ୍ଆଇ ୟୁନିଟ୍ ପାୱାରର କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, watt. Watt ହେଉଛି କ'ଣ? ଏସ୍ଆଇ ୟୁନିଟ୍ କାହାର? ପାୱାରର। ଏବଂ ଏହି ୱାଟ୍ର ସିମ୍ବଲକୁ କ'ଣ କୁହାଯାଉଛି, ଲେଖାଯାଉଛି, କିପରି ଲେଖାଯାଉଛି? ଡବ୍ଲ୍ୟୁ ବୋଲି ଲେଖାଯାଉଛି। କିପରି ଲେଖାଯାଉଛି? ୱାଟ୍ର ସିମ୍ବଲକୁ ଡବ୍ଲ୍ୟୁ ବୋଲି ଲେଖାଯାଉଛି। ଏବଂ ଅପସନ୍ ଏ ରେ ଦେଖୁଛନ୍ତି ଆପଣ କୁଲମ। କୁଲମ ହେଉଛି କାହାର SI unit? Electric charge. Electric charger SI unit ହେଉଛି କୁଲମ। ଏବଂ ଏହି କୁଲମକୁ ର ସିମ୍ବଲ କେମିତି ଲେଖାଯାଉଛି?
ବୋଲି ଲେଖାଯାଉଛି। ଏବଂ ଅପସନ୍ ସିରେ ଦେଖୁଛନ୍ତି ଆପଣ ହର୍ଜ। ହର୍ଜ ହେଉଛି କାହାର? ଫ୍ରିକ୍ୱେନ୍ସିର। ଫ୍ରିକ୍ୱେନ୍ସିର SI unit ହେଉଛି ହର୍ଜ ଏବଂ ଏହାର ସିମ୍ବଲ କେମିତି? HZ। ଏବଂ ଅପସନ୍ ଡିରେ ଦେଖୁଛନ୍ତି ଜୁଲ୍। ଜୁଲ୍ ହେଉଛି କ'ଣ? ମନେ ରଖିଥିବେ, ଏନର୍ଜି, ୱାର୍କ, ହିଟ୍, ଏ ତିନୋଟି ଯାକର ମଧ୍ୟ SI unit ହେଉଛି ଜୁଲ୍ ଏବଂ ଜୁଲ୍ର ସିମ୍ବଲ ହେଉଛି କ'ଣ? J। Question number 10. Which of the following mountain peak is the second highest mountain peak of the world? ନିମ୍ନଲିଖିତ ପର୍ବତ ଶୃଙ୍ଗ ଗୁଡ଼ିକ ମଧ୍ୟରୁ କେଉଁଟି ହେଉଛି ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ପର୍ବତ ଶୃଙ୍ଗ? ମନେ ରଖିଥିବେ, ସେକେଣ୍ଡ ପଚାରିଛି, ଫାର୍ଷ୍ଟ ପଚାରିନି। ସେକେଣ୍ଡ ହାଏଷ୍ଟ ମାଉଣ୍ଟେନ୍ ପିକ୍ ୱାର୍ଲଡର କ'ଣ ବୋଲି ସେ ପଚାରିଛି। ଅପସନ୍ ଦେଇଛି ନନ୍ଦାଦେବୀ, କାଞ୍ଚନଜଙ୍ଗା, ମାଉଣ୍ଟ ଏଭରେଷ୍ଟ, K2। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, K2। ମନେ ରଖିଥିବେ, K2 ହେଉଛି ସେକେଣ୍ଡ ହାଏଷ୍ଟ ମାଉଣ୍ଟେନ୍ ପିକ୍ ୱାର୍ଲଡର। ୱାର୍ଲଡର ସେକେଣ୍ଡ ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି K2 ଏବଂ ଆକୁ କ'ଣ କୁହାଯାଉଛି? ଗଡୱିନ୍ ଅଷ୍ଟିନ୍। ମନେ ରଖିଥିବେ, ଗଡୱିନ୍ ଅଷ୍ଟିନ୍ ମଧ୍ୟ ବୋଲି ମଧ୍ୟ କାହାକୁ କୁହାଯାଉଛି? ଏହି K2 ପର୍ବତ ଶୃଙ୍ଗକୁ କୁହାଯାଉଛି, ଯାହାକି ସେକେଣ୍ଡ ହାଏଷ୍ଟ ମାଉଣ୍ଟେନ୍ ପିକ୍ ୱାର୍ଲଡର। ଏବଂ ଏହାର ସମୁଦ୍ର ପତନ ଠାରୁ ଏହା କେତେ ମିଟର ଉଚ୍ଚତାରେ ଅବସ୍ଥିତ? 8611 ମିଟର। 8611 ମିଟର ଉଚ୍ଚତାରେ ଏହି K2 ବା ଗଡୱିନ୍ ଅଷ୍ଟିନ୍ ପର୍ବତ ଶୃଙ୍ଗ ଅବସ୍ଥିତ। ଏବଂ ଏହା କେଉଁ ପର୍ବତ ଶ୍ରେଣୀରେ ରହିଛି ବୋଲି ଯଦି ପଚାରିବ, ମନେ ରଖିଥିବେ କାରାକରମ। କାରାକରମ ପର୍ବତ ଶ୍ରେଣୀ ବା କାରାକରମ ରେଞ୍ଜରେ ଏହା ଅବସ୍ଥିତ। ଏବଂ ଏହା କେଉଁ କେଉଁ ଦେଶର ବର୍ଡରରେ ଅବସ୍ଥିତ? ପାକିସ୍ତାନ ଏବଂ ଚୀନା। ପାକିସ୍ତାନ ଏବଂ ଚୀନ, ଏଇ ଦୁଇଟି କଣ୍ଟ୍ରିର ବର୍ଡରରେ କ'ଣ ଅଛି? ଏହି K2 ପର୍ବତ ଶୃଙ୍ଗ ଅବସ୍ଥିତ। ଏବଂ ଅପସନ୍ ସିରେ ଦେଖୁଛନ୍ତି ଏଭରେଷ୍ଟ ମାଉଣ୍ଟେନ୍, ମାଉଣ୍ଟ ଏଭରେଷ୍ଟ। ଏହା ହେଉଛି ଫାର୍ଷ୍ଟ ହାଏଷ୍ଟ ମାଉଣ୍ଟେନ୍ ପିକ୍ ୱାର୍ଲଡର। ମନେ ରଖିଥିବେ, ୱାର୍ଲଡର ଫାର୍ଷ୍ଟ ହାଏଷ୍ଟ ମାଉଣ୍ଟେନ୍ ପିକ୍ ଯଦି ପଚାରିଲା, ସେ ହେଉଛି ମାଉଣ୍ଟ ଏଭରେଷ୍ଟ। ଏବଂ ଏହାର ଉଚ୍ଚତା କେତେ ଯଦି ପଚାରିବ, ଏହାର ଉଚ୍ଚତା ହେଉଛି କେତେ? 8849 ମିଟର। ସମୁଦ୍ର ପତନ ଠାରୁ 8849 ମିଟର ଏହାର ଉଚ୍ଚତା। ଏବଂ ଏହା କେଉଁ କେଉଁ କଣ୍ଟ୍ରିର ବର୍ଡରରେ ଅଛି? ମନେ ରଖିଥିବେ, ସେ ହେଉଛି ଚୀନ ଏବଂ ନେପାଳ। ଚୀନ ଏବଂ ନେପାଳର ବର୍ଡରରେ ଏହି ମାଉଣ୍ଟ ଏଭରେଷ୍ଟ ପର୍ବତ ଶୃଙ୍ଗ ଅବସ୍ଥିତ, ଯାହାକି ୱାର୍ଲଡର ହେଉଛି first or highest mountain peak, first and highest mountain peak। ଏବଂ ଥାର୍ଡର ଯଦି ସେ ପଚାରିଲା, ସେ ହେଉଛି କ'ଣ? ଅପସନ୍ ବିରେ ଥିବା କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ହେଉଛି କ'ଣ? Third highest mountain peak. Third highest mountain peak କୋଉଠର? ୱାର୍ଲଡର ଯଦି ପଚାରିବ। ଯଦି ଇଣ୍ଡିଆର ପଚାରିଲା, ତାହେଲେ ଇଣ୍ଡିଆର ହେଉଛି ଫାଷ୍ଟ। ମନେ ରଖିଥିବେ, କାଞ୍ଚନଜଙ୍ଗା ହେଉଛି ଇଣ୍ଡିଆର ଫାଷ୍ଟ ହାଏଷ୍ଟ ପିକ୍, ଭାରତର ସର୍ବୋଚ୍ଚ ଶୃଙ୍ଗ। ଯଦି ସେ ପଚାରିଲା ଯେ ୱାର୍ଲଡର ଥାର୍ଡ ଲାର୍ଜେଷ୍ଟ ବା ଥାର୍ଡ ହାଏଷ୍ଟ ମାଉଣ୍ଟେନ୍ ପିକ୍ କ'ଣ, ସେ ହେଉଛି କାଞ୍ଚନଜଙ୍ଗା। ଏବଂ ଏହା ସମୁଦ୍ର ପତନରୁ କେତେ ମିଟର ଉପରେ ଅବସ୍ଥିତ? 8586 ମିଟର। 8586 ମିଟର ହେଉଛି ଏହାର ଉଚ୍ଚତା ସମୁଦ୍ର ପତନ ଠାରୁ। ଏବଂ ଏହା ନେପାଳ ଏବଂ ଇଣ୍ଡିଆ, ନେପାଳ ଏବଂ ଇଣ୍ଡିଆର ବର୍ଡରରେ କ'ଣ ଅଛି? ଏହି କାଞ୍ଚନଜଙ୍ଗା ପର୍ବତ ଶୃଙ୍ଗଟି ଅବସ୍ଥିତ। ମନେ ରଖିଥିବେ, ଫାର୍ଷ୍ଟ ହାଏଷ୍ଟ ମାଉଣ୍ଟେନ୍ ପିକ୍ ୱାର୍ଲଡର ଯଦି ପଚାରିଲା, ସେ ହେଉଛି ମାଉଣ୍ଟ ଏଭରେଷ୍ଟ। ସେକେଣ୍ଡ ଯଦି ପଚାରିଲା ୱାର୍ଲଡର K2 ବା ତାକୁ ଆମେ କହିବା ଗଡୱିନ୍ ଅଷ୍ଟିନ୍। ଏବଂ ଥାର୍ଡ ହେଉଛି କ'ଣ? ୱାର୍ଲଡର ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି, ଥାର୍ଡ ଲାର୍ଜେଷ୍ଟ ହେଉଛି କାଞ୍ଚନଜଙ୍ଗା। କିନ୍ତୁ ଇଣ୍ଡିଆର ଯଦି ସେ ପଚାରିଲା, ତାହେଲେ ଇଣ୍ଡିଆର କ'ଣ ହେବ? କାଞ୍ଚନଜଙ୍ଗା ହେବ first highest mountain peak of India. Question number 11. The first bullet train in India will connect. ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ କେଉଁଠାରୁ କେଉଁଠିକୁ ସଂଯୋଗ କରିବ? ଅପସନ୍ ଦେଇଛି ଅହମ୍ମଦାବାଦ and Agra, Delhi and Ahmedabad, Delhi and Mumbai, Ahmedabad and Mumbai. ମନେ ରଖିଥିବେ, ଏହାର କରେକ୍ଟ ଆନ୍ସର ହେବ କ'ଣ? ଅହମ୍ମଦାବାଦ ଆଣ୍ଡ ମୁମ୍ବାଇ। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ଅହମ୍ମଦାବାଦରୁ ମୁମ୍ବାଇକୁ ସେ ସଂଯୋଗ କରିବ। ଏବଂ ଏହି ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ଟିକୁ ଭିତ୍ତିପ୍ରସ୍ତର କିଏ ସ୍ଥାପନ କରିଥିଲେ ଏଇ ପ୍ରୋଜେକ୍ଟର, ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟର ଯଦି ପଚାରିବ, ମନେ ରଖିଥିବେ, ସିଏ ହେଉଛନ୍ତି କିଏ? ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଜାପାନର ପ୍ରାଇମ ମିନିଷ୍ଟର ସେ ହେଉଛନ୍ତି କିଏ? ସିଞ୍ଜୋ ଆବେ। ଜାପାନର ପ୍ରଧାନମନ୍ତ୍ରୀ ଯିଏକି ସିଞ୍ଜୋ ଆବେ ଏବଂ ଇଣ୍ଡିଆର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କ'ଣ ହେଇଥିଲା? ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଏଇ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟର। କେବେ କରାଯାଇଥିଲା? ସେପ୍ଟେମ୍ବର 2017, ସେପ୍ଟେମ୍ବର 2017ରେ ଏହି ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। Question number 12. By which amendment of the Indian Constitution the voting age was reduced from 21 years to 18 years? ଭାରତୀୟ ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା ଭୋଟ ବୟସ ସୀମା 21 ବର୍ଷରୁ 18 ବର୍ଷକୁ ହ୍ରାସ ପାଇଲା? ଅପସନ୍ ଗୁଡ଼ିକ ଦେଇଛି 59, 60th, 61st, 62nd। ଏହାର କରେକ୍ଟ ଆନ୍ସର ହେବ କ'ଣ?
Option C, 61st। 61st Amendment Act 1989। ମନେ ରଖିଥିବେ, 61st Amendment Act 1989 ଦ୍ୱାରା ଭାରତର ଭୋଟିଂ ଏଜ୍ ଯେଉଁ ରହିଥିଲା, ତାହା 21 ବର୍ଷରୁ 18 ବର୍ଷକୁ ହ୍ରାସ ପାଇଥିଲା। ଏବଂ ଏହି ବିଲ୍ଟା ପାସ୍ ହେଇଥିଲା ଲୋକସଭାରେ କେବେ ଯଦି କ୍ୱଶ୍ଚିନ୍ ଆସିଲା, ମନେ ରଖିଥିବେ, 15 ଡିସେମ୍ବର 1988। 15 ଡିସେମ୍ବର 1988 ମସିହାରେ ଏହା ଲୋକସଭାରେ ଏହି ବିଲ୍ଟି ପାସ୍ ହେଇଥିଲା। ଆଉ ରାଜ୍ୟସଭାରେ ଯାହା ପାସ୍ ହେଇଥିଲା କେବେ? 20 ଡିସେମ୍ବର 1988ରେ ଏହି ବିଲ୍ଟି ପାସ୍ ହେଇଥିଲା। କୋଉଠି? ରାଜ୍ୟସଭାରେ ପାସ୍ ହେଇଥିଲା। ଏବଂ ଏହାକୁ ଅନୁମୋଦନ କିଏ କରିଥିଲେ? ସେ ହେଉଛନ୍ତି ପ୍ରେସିଡେଣ୍ଟ ଆର୍ ଭେଙ୍କଟରମନ। ମନେ ରଖିଥିବେ, ପ୍ରେସିଡେଣ୍ଟ ଆର୍ ଭେଙ୍କଟରମନ 28 ମାର୍ଚ୍ଚ 1989, 28 ମାର୍ଚ୍ଚ 1989 ମସିହାରେ ଏହି ଭୋଟ ବୟସ ଯେଉଁ 21 ବର୍ଷରୁ 18 ବର୍ଷକୁ ହ୍ରାସ ପାଇଥିଲା, ସେ ବିଲ୍ଟାକୁ ଅନୁମୋଦନ କିଏ କରିଥିଲେ? ସେ ହେଉଛନ୍ତି ପ୍ରେସିଡେଣ୍ଟ ଆର୍ ଭେଙ୍କଟରମନ। ଏବେ କେବେ ଅନୁମୋଦନ କରିଥିଲେ? 28 ମେ 1989 ମସିହାରେ। ଏବଂ ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ରାଜୀବ ଗାନ୍ଧୀ। Question number 13. Which of the following countries won the FIH Odisha Hockey Men's World Cup 2023? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ FIH Odisha ପୁରୁଷ ହକି ବିଶ୍ୱକପ୍ 2023 ଜିତିଥିଲା? ଅପସନ୍ ଦେଇଛି ଅଷ୍ଟ୍ରେଲିଆ, ଜର୍ମାନୀ, ନେଦରଲ୍ୟାଣ୍ଡ, ବେଲଜିୟମ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Germany. FIH Odisha Hockey Men's World Cup 2023 ଏହା କେବେ ଷ୍ଟାର୍ଟ ହେଇଥିଲା ଯଦି ପଚାରିବ, ମନେ ରଖିଥିବେ, 13 ଜାନୁଆରୀ 2023ରୁ 29 ଜାନୁଆରୀ 2023 ପର୍ଯ୍ୟନ୍ତ FIH Odisha Hockey Men's World Cup 2023ର start ହେଇଥିଲା। ଏବଂ ଏହାର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା କୋଉଠି? କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରରେ ଖେଳାଯାଇଥିଲା। ଏବଂ କିଏ କିଏ ଖେଳିଥିଲେ, କେଉଁ ଦୁଇଟା ଦେଶ ଖେଳିଥିଲେ ଫାଇନାଲରେ? ସେ ହେଉଛି ଗୋଟେ ହେଉଛି ଜର୍ମାନୀ ଏବଂ ସେକେଣ୍ଡ ହେଉଛି ବେଲଜିୟମ। ଜର୍ମାନୀ କ'ଣ କରିଥିଲେ? ଏଥିରେ ବିଜେତା ହେଇଥିଲେ, ୱିନର ହେଇଥିଲେ ଏବଂ ରନର ହେଇଥିଲେ କିଏ? ବେଲଜିୟମ। Question number 14. Which country is known as the land of thousand lakes? କେଉଁ ଦେଶକୁ ହଜାରେ ହ୍ରଦର ଭୂମି ବୋଲି କୁହାଯାଉଛି? ଅପସନ୍ ଦେଇଛି ଆୟାରଲାଣ୍ଡ, ନ୍ୟୁଜିଲାଣ୍ଡ, ଫିନଲାଣ୍ଡ, ଆଇସଲ୍ୟାଣ୍ଡ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Finland. Finland ଦେଶକୁ ହଜାରେ ହ୍ରଦର ଭୂମି ବା ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ସ ବୋଲି କୁହାଯାଏ। Question number 15. Who was the father of Russian Revolution? ରୁଷୀୟ ବିପ୍ଳବର ଜନକ ବା ପିତା କିଏ ଅଟନ୍ତି? ଅପସନ୍ ଦେଇଛି ଏଡଲଫ ହିଟଲର, ମ୍ୟାକ୍ସ ମୁଲର, ଭ୍ଲାଡିମିର ଲେନିନ୍, ଜର୍ଜ ୱାଶିଂଟନ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Vladimir Lenin. Vladimir Lenin, ଯାହାଙ୍କୁ କି ଫାଦର ଅଫ୍ ରୁଷିଆନ ରେଭଲ୍ୟୁସନ ବା ରୁଷିଆ ବିପ୍ଳବର ଜନକ ବୋଲି କୁହାଯାଉଛି। ଏବଂ ଏହି ରୁଷିଆନ ରେଭଲ୍ୟୁସନକୁ ଅନ୍ୟ କେଉଁ ଭାବରେ ଜଣାଶୁଣା, କେଉଁ ନାମରେ ଜଣାଶୁଣା, ମନେ ରଖିଥିବେ, ସେ ହେଉଛି କ'ଣ? ବଲସେଭିକ ରେଭଲ୍ୟୁସନ। ମନେ ରଖିଥିବେ କ'ଣ? ବଲସେଭିକ ରେଭଲ୍ୟୁସନ। ଏବଂ ଏହାକୁ ମଧ୍ୟ ଅକ୍ଟୋବର ରେଭଲ୍ୟୁସନ ମଧ୍ୟ କୁହାଯାଉଛି। ମନେ ରଖିଥିବେ, ରୁଷିଆନ ରେଭଲ୍ୟୁସନକୁ ଅନ୍ୟ ନାମ କ'ଣ? ଗୋଟେ ହେଉଛି ବଲସେଭିକ ରେଭଲ୍ୟୁସନ ଏବଂ ଅନ୍ୟ ଗୋଟେ ହେଉଛି କ'ଣ? ଅକ୍ଟୋବର ରେଭଲ୍ୟୁସନ ବୋଲି ମଧ୍ୟ ଏଇ ରୁଷିଆନ ରେଭଲ୍ୟୁସନକୁ କୁହାଯାଉଛି। ଏବଂ ଏଇ ରୁଷିଆନ ରେଭଲ୍ୟୁସନ କେବେ ଷ୍ଟାର୍ଟ ହେଇଥିଲା? 1917 ମସିହାରେ। କେଉଁ ମସିହାରେ ଷ୍ଟାର୍ଟ ହେଇଥିଲା? 1917 ମସିହାରେ ଷ୍ଟାର୍ଟ ହେଇଥିଲା। ଏବଂ ଏଇ 1917ରେ ଦୁଇଟି ରେଭଲ୍ୟୁସନ ପ୍ଲେସ୍ ହେଇଥିଲା। ଗୋଟେ ହେଉଛି କ'ଣ? ଫେବୃଆରୀରେ ଏବଂ ଆଉ ଗୋଟେ ହେଉଛି କ'ଣ? ଅକ୍ଟୋବରରେ। ଫେବୃଆରୀ 1917ରେ ଏବଂ ଅକ୍ଟୋବର 1917ରେ 1917 ମସିହାରେ ଦୁଇଟି ରେଭଲ୍ୟୁସନ ହୋଇଥିଲା। ଏବଂ ଏହା ହେଉଛି ରୁଷିଆନ ରେଭଲ୍ୟୁସନ। ରୁଷିଆନ ରେଭଲ୍ୟୁସନକୁ କ'ଣ କୁହାଯାଉଛି? ବଲସେଭିକ ରେଭଲ୍ୟୁସନ ଏବଂ ଅକ୍ଟୋବର ରେଭଲ୍ୟୁସନ ବୋଲି କୁହାଯାଉଛି। Question number 16. Who gave the title of Sardar to Vallabhbhai Patel? Vallabhbhai ପଟେଲକୁ କିଏ ସର୍ଦ୍ଦାର ଉପାଧି ଦେଇଥିଲେ? ଅପସନ୍ ଦେଇଛି ଲାଲା ଲାଜପତ ରାୟ, ସରୋଜିନୀ ନାଇଡୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Mahatma Gandhi. Option ହିସାବରେ ଯଦି ଆମେ ଦେଖିବା, ତାହେଲେ ଆନ୍ସର ହେବ ମହାତ୍ମା ଗାନ୍ଧୀ। କିନ୍ତୁ ଏହି ସର୍ଦ୍ଦାର ଉପାଧିଟି ବଲ୍ଲଭଭାଇ ପଟେଲକୁ କିଏ ପ୍ରଦାନ କରିଥିଲେ? ମନେ ରଖିଥିବେ, ବାରଡୋଲିର ଓମେନ୍ ମାନେ। ବାରଡୋଲିର ଓମେନ୍ ମାନେ କ'ଣ କରିଥିଲେ? ସର୍ଦ୍ଦାର ବୋଲି ଡାକୁଥିଲେ କାହାକୁ? ବଲ୍ଲଭଭାଇ ପଟେଲଙ୍କୁ। କେଉଁ ସମୟରେ? ଯେତେବେଳେ କି ବାରଡୋଲି ସତ୍ୟାଗ୍ରହ, ଯାହାକି 1928 ମସିହାରେ ହୋଇଥିଲା, ଷ୍ଟାର୍ଟ ହେଇଥିଲା। 1928 ମସିହାରେ ଷ୍ଟାର୍ଟ ହେଇଥିବା ବାରଡୋଲି ସତ୍ୟାଗ୍ରହରେ ବାରଡୋଲିର ଓମେନ୍ ମାନେ କ'ଣ କହୁଥିଲେ? ସର୍ଦ୍ଦାର ବୋଲି କାହାକୁ କହୁଥିଲେ? ବଲ୍ଲଭଭାଇ ପଟେଲଙ୍କୁ କହୁଥିଲେ। ଏବଂ ଏହି ବାରଡୋଲି ସତ୍ୟାଗ୍ରହ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା ଯଦି କ୍ୱଶ୍ଚିନ୍ ଆସିବ, ବାରଡୋଲିର ଫାର୍ମରଙ୍କ ଦ୍ୱାରା। କାହା ଦ୍ୱାରା? ବାରଡୋଲିର ଫାର୍ମରଙ୍କ ଦ୍ୱାରା ଏହା ଷ୍ଟାର୍ଟ ହେଇଥିଲା ଏବଂ ଏହାକୁ ଲିଡ୍ କରୁଥିଲେ କିଏ? ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ କରୁଥିଲେ? ଏହି ବାରଡୋଲି ସତ୍ୟାଗ୍ରହକୁ ଲିଡ୍ କରୁଥିଲେ। ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି, ମନେ ରଖିଥିବେ, first deputy prime minister. First deputy prime minister ଯଦି ପଚାରିଲା, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। First home minister ଇଣ୍ଡିଆରେ ଯଦି ପଚାରିଲା, ସେ ମଧ୍ୟ ହେଉଛନ୍ତି କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମନେ ରଖିଥିବେ, first deputy prime minister, first home minister ମଧ୍ୟ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କ'ଣ କୁହାଯାଉଛି? ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ମନେ ରଖିଥିବେ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଯଦି ପଚାରିବେ କିମ୍ବା unifier of India, unifier of India ମଧ୍ୟ କାହା କୁହାଯାଉଛି? ଏହି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ହିଁ କୁହାଯାଉଛି। Question number 17, on which date Sardar Udham Singh killed General Dyer in England? କେଉଁ ଦିନ ସର୍ଦ୍ଦାର ଉଧମ ସିଂ ଇଂଲଣ୍ଡରେ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ? ଅପସନ୍ ଦେଇଛି March 1938, March 1940, March 1942, March 1945। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, March 1940। ମନେ ରଖିଥିବେ, 13th March, କେବେ? 13th March 1940, Caxton Hall, Caxton Hall ଲଣ୍ଡନରେ କ'ଣ କରିଥିଲେ? ଉଧମ ସିଂ କାହାକୁ କିଲ୍ କରିଥିଲେ? ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ। ଏବଂ ସର୍ଦ୍ଦାର ଉଧମ ସିଂ ଯୋଉ ରହିଛନ୍ତି, ସେ କୋଉ ପାର୍ଟିକୁ ବିଲଙ୍ଗ କରୁଥିଲେ? ମନେ ରଖିଥିବେ, ସେ ହେଉଛନ୍ତି ଗଦର ପାର୍ଟି। ଗଦର ପାର୍ଟିର କୁ ବିଲଙ୍ଗ କରୁଥିଲେ କିଏ? ସର୍ଦ୍ଦାର ଉଧମ ସିଂ। ଏବଂ ଜେନେରାଲ ଡାୟରଙ୍କୁ ଯୋଉ ହତ୍ୟା କରିଥିଲେ, ସେ ଜେନେରାଲ ଡାୟର କିଏ ଥିଲେ? ମନେ ରଖିଥିବେ, ସେ ହେଉଛନ୍ତି ମାଇକେଲ ଓ ଡାୟର। ମାଇକେଲ ଓ ଡାୟର ତାଙ୍କୁ କ'ଣ କରିଥିଲେ? ସେ ହେଉଥିଲେ କିଏ? ପଞ୍ଜାବର ପୂର୍ବତନ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ପଞ୍ଜାବର ପୂର୍ବତନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ କିଏ? ମାଇକେଲ ଓ ଡାୟର। ଏବଂ ସେ ମାଇକେଲ ଓ ଡାୟରକୁ 13 ମାର୍ଚ୍ଚ 1940ରେ କ୍ୟାକ୍ସଟନ ହଲ୍ ଲଣ୍ଡନରେ କ'ଣ କରିଥିଲେ? ସର୍ଦ୍ଦାର ଉଧମ ସିଂ ହତ୍ୟା କରିଥିଲେ। Question number 18, which of the following is the smallest living cell can survive without oxygen? ସେ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ କ୍ଷୁଦ୍ରତମ ଜୀବକୋଷ ଯାହାକି ଅମ୍ଳଜାନ ବିନା ବଞ୍ଚିପାରିବ? ଅପସନ୍ ଦେଇଛି bacteria, blue green algae, virus, mycoplasma। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, mycoplasma. Mycoplasma ହେଉଛି ଗୋଟିଏ ସ୍ମଲେଷ୍ଟ ଲିଭିଂ ସେଲ୍ ଯାହାକି ବିନା ଅମ୍ଳଜାନରେ ସେ ବଞ୍ଚିପାରିବ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ମାଇକୋପ୍ଲାଜମା। ଏବଂ ଯଦି ସେ କ୍ୱେଶ୍ଚିନ୍ ଆସିଲା ଯେ ସ୍ମଲେଷ୍ଟ ଲିଭିଂ ସେଲ୍ ଯାହାକି without a cell wall, without a cell wall smallest living cell କ'ଣ? ସେ ବି ହେଉଛି କ'ଣ? ମାଇକୋପ୍ଲାଜମା। ଏବଂ smallest living cell with a cell wall ଯଦି ପଚାରିବ, ସେ ହେଉଛି କ'ଣ? ବ୍ୟାକ୍ଟେରିଆ। ମନେ ରଖିଥିବେ, ବ୍ୟାକ୍ଟେରିଆ ହେଉଛି smallest living cell with a cell wall ଆଉ ମାଇକୋପ୍ଲାଜମା ହେଉଛି smallest living cell without a cell wall। ଏବଂ ମାଇକୋପ୍ଲାଜମା ହେଉଛି ସ୍ମଲେଷ୍ଟ ଲିଭିଂ ସେଲ୍ ଯାହାକି ବିନା ଅମ୍ଳଜାନରେ ବଞ୍ଚିପାରିବ, survive without oxygen. Question number 19, Neeraj Chopra is related to which sports? Neeraj Chopra କେଉଁ ଖେଳ ସହିତ ଜଡ଼ିତ? ଅପସନ୍ ଦେଇଛି horse race, javelin throw, kabaddi, tennis. ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, javelin throw. Neeraj Chopra javelin throw ଖେଳ ସହିତ ଜଡ଼ିତ। ଆଜିର last question, question number 20, when blue litmus paper is kept in acetic acid and blue litmus paper turns into which color? ସେ କହିଛି, ଯେତେବେଳେ ନୀଳ ଲିଟମସ୍ କାଗଜଟିକୁ ଏସିଟିକ୍ ଏସିଡରେ ରଖାଯାଏ, ତାହେଲେ ସେ ନୀଳ ଲିଟମସ୍ କାଗଜର ରଙ୍ଗ କେଉଁଥିରେ ପରିଣତ ହୁଏ? ଅପସନ୍ ଦେଇଛି red, yellow, violet, light green. ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, red. ଯେତେବେଳେ ନୀଳ ଲିଟମସ୍ କାଗଜକୁ ଏସିଟିକ୍ ଏସିଡରେ ରଖାଯାଏ, ତାହେଲେ ନୀଳ ଲିଟମସ୍ କାଗଜର ରଙ୍ଗ କେଉଁଥିରେ ପରିଣତ ହେଇଯିବ? ରେଡ୍ କଲରରେ ତାହା ପରିଣତ ହୋଇଯିବ। ସାଙ୍ଗମାନେ, ଆଜିର ସେସନରେ ଆମେ ଜିକେ ଜିଏସ୍ ର ସିଲେକ୍ଟେଡ୍ କ୍ୱେଶ୍ଚିନ୍, ଯାହାକି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ିକ ସହ କିଛି ଗୁଡ଼ିଏ ବଛା ବଛା ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କଲେ। ଏହା ହେଉଛି ଜେନେରାଲ ଷ୍ଟଡିର ପାର୍ଟ 1, ଯାହାକି ସମସ୍ତ ଏକ୍ଜାମ ପାଇଁ ଏହି କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.